ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦେଖିବା ପରିମିତିର କିଛି ସୂତ୍ର। ତ ଏଥିରେ ତ୍ରିଭୁଜ ରହିଛି, ବର୍ଗଚିତ୍ର ରହିଛି, ଆୟତ ଚିତ୍ର ରହିଛି। ତାହାର କିପରି କ୍ଷେତ୍ରଫଳ ବାହାର କରିବା, କର୍ଣ୍ଣ କିପରି ବାହାର କରିବା, ଉଚ୍ଚତା କିପରି ବାହାର କରିବା, ପରିସୀମା କିପରି ବାହାର କରିବା, ଏସବୁ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା, ଏଠାରେ ରହିଛି ପିଥାଗୋରୀୟ ତ୍ରୟୀ ସୂତ୍ର। ଇଏ ହେଲା ଏଚ୍ ସ୍କୋୟାର ସମାନ P square plus B square। ଏଠାରେ ଇଏ ହେଉଛି ଏଚ୍, ଏଚ୍ ହେଲା ହାଇପୋଟେନସ୍, ପି ହେଲା ପରପେଣ୍ଡିକୁଲାର, ବି ହେଲା ବେସ୍। ଇଏ ହେଲା କର୍ଣ୍ଣ, ଇଏ ହେଲା ଲମ୍ବ, ଇଏ ହେଲା ଭୂମି। ତ ଆମେ କର୍ଣ୍ଣର ଦୈର୍ଘ୍ୟ କିପରି ବାହାର କରିବା? ଖାଲି ଏଚ୍ ହେଲେ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୋଟ୍ ଓଭର। ୟାର ସ୍କୋୟାର, ଏଠୁ ଏଚ୍ ସ୍କୋୟାରଟା ହଟିଗଲେ ଇଏ ହେଇଯିବ ରୋଟ୍ ଓଭର। ତ ସେହିପରି ପି ସ୍କୋୟାର, ଯଦି ଆମେ ଖାଲି ପି ସ୍କୋୟାର, ଯଦି ପି ଏଚ୍ ଦେଇଥିବ, ବି ଦେଇଥିବ, ପି ଦେଇନଥିବ, ତାହେଲେ ଆମେ ପି କିପରି ବାହାର କରିବା? ତ ଆମେ ଜାଣିଛେ ପି ସ୍କୋୟାର ସମାନ h square minus b square। ତ ଖାଲି ପି ହେଇଯିବ ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୋଟ୍ ଓଭର। ଏଠାରେ ଏଇଟା ପ୍ରଥମ ସୂତ୍ର, ଏଇ ଗୋଟିଏ ସୂତ୍ରରୁ ଏଇ ସବୁ ସୂତ୍ର ବାହାରିଛି। ତ ଏଠାରେ ଖାଲି ଏଚ୍ ସ୍କୋୟାର ଅଛି, ଯଦି ଆମେ ବି ସ୍କୋୟାରକୁ ଏଗଡ଼କୁ ନେଇଯିବା, ତାହେଲେ h square minus b square ହେଉଛି, ପି ସ୍କୋୟାର ସମାନ h square minus b square ହେଉଛି। ତ ସେଇଠୁ ଆସିଲା ପିର ସୂତ୍ର। ସେହିପରି ବିର ସୂତ୍ର କିପରି ବାହାର କରିବା? ବିର ଯଦି ବି ଏଠି ପି ଦେଇଥିବ, ଏଚ୍ ଦେଇଥିବ, ବି ଦେଇନଥିବ, ଆମେ ବି ବାହାର କରିବା ପାଇଁ କହିଥିବ, ତ କିପରି ବାହାର କରିବା? ତ ଆମେ ଜାଣିଛେ ଏଠାରେ ବି ସ୍କୋୟାର ସମାନ କ'ଣ ହେଉଛି। ଏଠାରୁ ଯେମିତି ତ ବି ସ୍କୋୟାର ସୂତ୍ର ଏଇଠୁ ଯଦି ଆମେ ବାହାର କରିବା, ବି ସ୍କୋୟାର ସୂତ୍ର କ'ଣ ହେବ? ଏଠାରେ ଏଇ ପି ସ୍କୋୟାରଟା ଏପଟକୁ ଗଲେ ମାଇନସ୍ ହେଇଯିବ, ତ h square minus b square। ତ ଖାଲି ବି ଏଠାରେ କ'ଣ ହେବ? ତ ଖାଲି ବି ହେଲେ ଏଠି ସ୍କୋୟାରଟା ହଟିଗଲେ ଆର ଗୋଟେ ରୋଟ୍ ଓଭର ହେଇଯିବ। ତ ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୋଟ୍ ଓଭର। ତ ଏଇଠି ସେଟା ଲେଖାଯାଇଛି। ତ ବି ସମାନ ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ରୋଟ୍ ଓଭର। ତ ଇଏ ଥିଲା ପିଥାଗୋରୀୟ ତ୍ରୟୀ ସୂତ୍ର। ତାପରେ ଦେଖିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କିପରି ଆମେ ବାହାର କରିବା। ଇଏ ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ମାନେ 90 ଡିଗ୍ରୀ ଗୋଟିଏ କୋଣ ହେଉଥିବ, ସମଦ୍ୱିବାହୁ ମାନେ ଦୁଇଟି ବାହୁ, ଏ ବାହୁ ଏ ବାହୁ ଦୈର୍ଘ୍ୟ ସମାନ ହେଉଥିବ। ସେଥିପାଇଁ ୟାର ଦୈର୍ଘ୍ୟ ଏ, ଇଏର ଦୈର୍ଘ୍ୟ ଏ। ତ କର୍ଣ୍ଣ କିପରି ବାହାର କରିବା? କର୍ଣ୍ଣର ଦୈର୍ଘ୍ୟ ଇଏ ହେଲା ଏଚ୍, ହାଇପୋଟେନସ୍। ତ ଏଚ୍ ସମାନ ହେଇଯିବ ଏ ରୁଟ୍ ଟୁ। ତାମାନେ ବାହୁ ଯେତିକି ଦେଇଥିବ ସେଥିରେ ଏ ହେଲା ବାହୁ, ଏ ବାହୁର ଦୈର୍ଘ୍ୟ ହେଲା ଏ, ଇଏ ମଧ୍ୟ ଏ। ତ ଆମେ ଖାଲି ରୁଟ୍ ଟୁ ଗୁଣିଦେବା, ଏ ରୁଟ୍ ଟୁ। ଯଦି ବାହୁର ଦୈର୍ଘ୍ୟ 8 ଥିବ, ତାହେଲେ କର୍ଣ୍ଣ କେତେ ହେବ? 8 ରୁଟ୍ ଟୁ। ଏହିପରି କରାଯିବ। ଉଚ୍ଚତା କେତେ ବାହାର କରିବା? ଶ୍ରୀ ଏଠାରେ ବାହୁ ଦୈର୍ଘ୍ୟ କେତେ ହେବ? ଏ ଯଦି ପଚାରିଥିବ, ଏଚ୍ ଖାଲି ଦେଇଥିବ, କର୍ଣ୍ଣର ଦୈର୍ଘ୍ୟ ମନେକର ଦେଇଥିବ 8 ରୁଟ୍ ଟୁ, ତାହେଲେ ଆମେ ବାହୁର ଦୈର୍ଘ୍ୟ କିପରି ବାହାର କରିବା? ସେଠାରେ ଏଚ୍ ବାଇ ରୁଟ୍ ଟୁ। ଏଇଟା ଫର୍ମୁଲା ହେଲା ଏଚ୍ ବାଇ ରୁଟ୍ ଟୁ, ମାନେ କର୍ଣ୍ଣର ଦୈର୍ଘ୍ୟ ବାଇ ରୁଟ୍ ଟୁ। ତାହେଲେ ଏ ରୁଟ୍ ଟୁ ରୁଟ୍ ଟୁ କଟିଯିବ, ଆଉ ରହିବ 8। ତାହେଲେ ବାହୁର ଦୈର୍ଘ୍ୟ ପାଇଗଲେ, ଇଏ ହେଇଗଲା 8। ସେହିପରି ପରିସୀମା ସୂତ୍ର କ'ଣ ହେବ? ପରିସୀମା ସୂତ୍ର ହେଲା ଆମେ ଏ ବାହୁର ଦୈର୍ଘ୍ୟ, ଏ ବାହୁର ଦୈର୍ଘ୍ୟ, ଏ ବାହୁର ଦୈର୍ଘ୍ୟ ସବୁ ମିଶାଇ ଦେବା। ତ ମିଶାଇ ଦେଲା ପରେ ଇଏ ହେଇଯିବ ରୁଟ୍ ଟୁ ଗୁଣନ ରୁଟ୍ ଟୁ ଏ ଗୁଣନ ରୁଟ୍ ଟୁ ପ୍ଲସ୍ ୱାନ୍। ଇଏ ହେଲା ପରିସୀମା ସୂତ୍ର। ତାପରେ ଦେଖିବା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା। ଉଚ୍ଚତା କେତେ? ଇଏ ହେଲା ସମଦ୍ୱିବାହୁ ତ୍ରିଭୁଜ। ଇଏ ଗୋଟିଏ ବାହୁ, ଇଏ ଗୋଟିଏ ବାହୁ, ଇଏ ହେଉଛି ସମାନ, ଦୁଇଟି ବାହୁ ସମାନ ଅଛି, ମଝିରେ ଏଥିରେ ଉଚ୍ଚତା ଅଛି। ତ ଉଚ୍ଚତା ହେଲା, ଉଚ୍ଚତାକୁ ମୁଁ ଏଠାରେ ପି ନେଇଛି ପରପେଣ୍ଡିକୁଲାର। ଯଦି ଆମେ ଏଠି ଗାର ଗୋଟିଏ ପକାଇବା, ଇଏ ଯେଉଁ ଉଚ୍ଚତା ହେଇଥିବ, ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେବ ନା ନାହିଁ? ସମକୋଣୀ ତ୍ରିଭୁଜ। ତାହେଲେ ଇଏ ହେଇଯିବ, ଯଦି ଆମେ ଏଇ ବାହୁର ଦୈର୍ଘ୍ୟ ଦେଇଥିବ, ଭୂମି ଦେଇଥିବ, ତାହେଲେ ଆମେ ଉଚ୍ଚତା କିପରି ବାହାର କରିବା ଇଏ ଗୋଟେ ସମକୋଣୀ ତ୍ରିଭୁଜରେ? ତ ଇଏ ହେଇଯିବ ପି ସମାନ h square minus b square root over। ତାପରେ ଦେଖିବା ସମବାହୁ ତ୍ରିଭୁଜର ଉଚ୍ଚତା। ସମବାହୁ ମାନେ ଏ ତିନୋଟି ଯାକ ବାହୁ ଦୈର୍ଘ୍ୟ ସମାନ ହେଇଥିବ, ତେଣୁକରି ୟାର ଦୈର୍ଘ୍ୟ ଏ ଲେଖାଯାଇଛି। ଇଏର ଏ, ଇଏ ମଧ୍ୟ ଏ, ଇଏ ମଧ୍ୟ ଏ। ତ ତାହାର ଉଚ୍ଚତା କିପରି ବାହାର କରିବା? ଉଚ୍ଚତା ହେଇଯିବ ଏଚ୍ ସମାନ, ଏଚ୍ ହେଲା ହାଇଟ୍, ତ √3/2 a, √3/2 a। ଇଏ ହେଲା ସମବାହୁ ତ୍ରିଭୁଜର ଉଚ୍ଚତା। ତାପରେ ଦେଖିବା ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ। ଆୟତଚିତ୍ରର କର୍ଣ୍ଣ କିପରି ବାହାର କରିବା? ଇଏ ହେଲା ଆୟତଚିତ୍ର ଗୋଟିଏ ଅଛି, ଇଏ ହେଲା କର୍ଣ୍ଣ, କର୍ଣ୍ଣ ଅଛି, ଏଚ୍ ହେଲା ଏଠାରେ ହାଇପୋଟେନସ୍।
ଏ ଲେନ୍ଥ ଆଉ ବ୍ରେଥ୍ ଏଠାରେ ଦେଇଛି, ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି। ଦୈର୍ଘ୍ୟ ପ୍ରସ୍ଥ ଦେଇଥିଲେ ଆମେ କିପରି କର୍ଣ୍ଣ ବାହାର କରିବା? ସେ ହେଇଯିବ ଏଚ୍ ସମାନ ହେଇଯିବ ଏଠାରେ ଏଲ୍ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। କ୍ଷେତ୍ରଫଳ କିପରି ବାହାର କରିବା? ଏଲ୍ ଇଣ୍ଟୁ ବି ବର୍ଗ ଏକକ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସେହିପରି ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କିପରି ବାହାର କରିବା? ଏଠାରେ ଏଚ୍ ହେଲା ହାଇପୋଟେନସ୍, ହାଇପୋଟେନସ୍ ସମାନ ଏ ରୁଟ୍ ଟୁ। ଏହାର ଦୈର୍ଘ୍ୟ ସମାନ ଅଛି, ଏ ଏ ଅଛି, ଏଠାରେ ଏ ରୁଟ୍ ଟୁ, କେବଳ ରୁଟ୍ ଟୁ ଗୁଣିଦେବା। କ୍ଷେତ୍ରଫଳ କେମିତି ବାହାର କରିବା? କ୍ଷେତ୍ରଫଳ ସୂତ୍ର ହେଲା ଏ ସ୍କୋୟାର ବର୍ଗ ଏକକ, କାରଣ ସବୁ ବାହୁର ଦୈର୍ଘ୍ୟ ସମାନ ଏ। କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ ଏ ଗୁଣନ ଏ, ତାହେଲେ ହେଇଯିବ ଏ ସ୍କୋୟାର ବର୍ଗ ଏକକ। ତାପରେ ଦେଖିବା ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ହେଲା half into B into H। B ହେଲା ଭୂମି, ଏଚ୍ ହେଲା ଉଚ୍ଚତା, ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଇଏ ହେଲା ତ୍ରିଭୁଜ, ଇଏ ହେଲା ଏଚ୍। ତ ଏଠାରେ ଭୂମି ଦେଇଥିବ, ଇଏ ହେଲା ଏଚ୍ ଦେଇଥିଲେ ଆମେ ବାହାର କରିପାରିବା ଭୂମି ଗୁଣନ ଉଚ୍ଚତା। ତାପରେ ଦେଖିବା, ଯଦି ଖାଲି ଭୂମିର ଦୈର୍ଘ୍ୟ ପଚାରିଥିବ କେତେ ହେବ? ଖାଲି ଭୂମିର ଦୈର୍ଘ୍ୟ ଏଠାରେ half into B into H ଥିଲା। ଇଏ ହେଲା ଏରିଆ, ତ୍ରିଭୁଜର ଏରିଆ। ତ ଏରିଆ ଦେଇଥିବ, ତାହେଲେ ଭୂମିର ଦୈର୍ଘ୍ୟ ପଚାରିଥିବ, ଏଠାରେ ଏଚ୍ ମଧ୍ୟ ଦେଇଥିବ, ତାହେଲେ କ'ଣ ହେବ? ଟୁ ଇଣ୍ଟୁ ଏଇ ଟୁଟା ଏକଡ଼େ ଗୁଣନ ହେଇଯିବ, ଦୁଇ ଇଣ୍ଟୁ କ୍ଷେତ୍ରଫଳ ବାଇ ଏଚ୍, ଏ ଏଚ୍ଟା ତଳକୁ ଆସିଯିବ। ଭୂମିର ଦୈର୍ଘ୍ୟ ସମାନ କେତେ ହେବ? ଟୁ ଇଣ୍ଟୁ କ୍ଷେତ୍ରଫଳ ବାଇ ଏଚ୍। ସେହିପରି ଉଚ୍ଚତା ହେବ ଟୁ ଇଣ୍ଟୁ କ୍ଷେତ୍ରଫଳ ବାଇ ବି। ତାପରେ ଦେଖିବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜ, ସବୁ ବାହୁ ସମାନ ଥିବ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଏ ବାହୁ, ଏ ବାହୁ, ଏ ବାହୁ ସମାନ ଥିବ, ତାହେଲେ ତାର କ୍ଷେତ୍ରଫଳ କ'ଣ ହେବ? √3/4 a square। ଇଏ ହେଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାର ଦୁଇଟି କ୍ଷେତ୍ରଫଳର ସୂତ୍ର ଅଛି। ଯଦି ଏଠାରେ ବାହୁର ଦୈର୍ଘ୍ୟ ଦେଇଥିବ, ତାହେଲେ √3/4 a square ଲେଖିବେ, ଏଇ ସୂତ୍ର ପକାଇବେ। ଯଦି ଉଚ୍ଚତା ଦତ୍ତ ଥିବ, ତାହେଲେ 1/√3 h square ବର୍ଗ ଏକକ, 1/√3 h square ବର୍ଗ ଏକକ। ଇଏ ହେଇଯିବ କ୍ଷେତ୍ରଫଳର ସୂତ୍ର, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ତାପରେ ଦେଖିବା ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ। ଯଦି ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିବ, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ତାହେଲେ ଏଇ ତ୍ରିଭୁଜରେ ଆମେ କ୍ଷେତ୍ରଫଳ କିପରି ବାହାର କରିବା? ଇଏ ହେଇଯିବ ଏଠାରେ ହେରନ୍ସ ଫର୍ମୁଲା ୟାକୁ କହନ୍ତି ଆମେ। ଇଏ ହେଇଯିବ S into S minus A, S minus B, S minus sir root over. ତ ଏସ୍ କିପରି ବାହାର କରିବା? ଏସ୍ ବାହାର କରିବା ପାଇଁ ଏ ଫର୍ମୁଲା ହେଲା A plus B plus C by two। ତାପରେ କିଛି ଅଛି, 1 ମିଟର ସମାନ 10 ଡେସିମିଟର, 1 ମିଟର ସମାନ 100 ସେଣ୍ଟିମିଟର, 1 ଡେକାମିଟର ସମାନ 10 ମିଟର। ସେପରି 1 ହେକ୍ଟୋମିଟର ସମାନ 100 ମିଟର, 1 ବର୍ଗ ମିଟର ସମାନ 100 ବର୍ଗ ଡେସିମିଟର। 1 ବର୍ଗ ମିଟର ସମାନ ଯଦି ଆମେ ଇଏ ହେଇଯିବ 10,000 ବର୍ଗ ସେଣ୍ଟିମିଟର। ଏହିପରି କିଛିଟା ଇମ୍ପୋର୍ଟାଣ୍ଟ ମୁଁ ଏଠାରେ ଦେଇଛି। ସବୁକିଛି ଏଥିରେ ନାହିଁ, ଯେତିକି ଅଛି ଇମ୍ପୋର୍ଟାଣ୍ଟ ମୁଁ ସେତିକି ହିଁ ଦେଇଛି, ଆହୁରି ମଧ୍ୟ ହେଇପାରିବ। ତ ଏଇ ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.